ଯେଉଁ ବ୍ୟକ୍ତି ରାଜସ୍ୱ ସେବା ନେବା ପାଇଁ ଆଉଛି, ସେ ବିଭାଗର ଦପ୍ତରକୁ 10 ମାର୍କାରୁ କେତେ ମାର୍କା ଦେବ ନିଷ୍ପତ୍ତି କରିବ। ଜନସାଧାରଣ ଶିକ୍ଷକ ହେବେ ଏବଂ ରାଜସ୍ୱ ଅଧିକାରୀମାନେ ଛାତ୍ର ହେବେ। 7ଟା ତହସିଲଦାରକୁ ଇଏ ଭିତରେ ଆମେ ନିଲମ୍ବନ କରି ସାରିଲୁଣି। ଇଏ ବାବଦରେ କିଛି ଲୋକ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ି ସାରିଲେଣି। ଦୁଇ ପ୍ରକାର ଅଫିସର ଅଛନ୍ତି। ଗୋଟେ ହେଉଛି ORS officer ଆଉ ଗୋଟେ ହେଉଛି OAS officer, ତା ଉପରକୁ IAS officer. ଏମାନେ ସବ୍ ରେଜିଷ୍ଟର ଠାରୁ ଆରମ୍ଭ କରି, ଏଡିସନାଲ ତହସିଲଦାର ଠାରୁ ଆରମ୍ଭ କରି ତହସିଲଦାର, ପରବର୍ତ୍ତୀ ଅବସ୍ଥାରେ ସବ୍ କଲେକ୍ଟର, ପୁଣି ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ପୁଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସବୁ ହେଉଛନ୍ତି। ସେ କ୍ରମରେ ଯେଉଁ କାମ ଦିଆହେଇଛି ସେମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା, ସେ କାମ ଯଦି ଠିକ୍ଠାକ୍ ନ କରିବେ, ଠିକ୍ ସମୟରେ ନ କରିବେ, ନିଖୁଣ ଭାବରେ ନ କରିବେ, ସ୍ୱାଭାବିକ ଭାବରେ ଦଣ୍ଡିତ ହେବେ। ସେ କ୍ରମରେ ଗୁଡ଼ିଏ ଜାଗାରେ ଯେଉଁଠି ଆଜିକାଲି ଆମେ ନିଷ୍ପତ୍ତି କରିଛୁ, ମୁଁ ନିର୍ଦ୍ଦେଶ ଦେଇଛି ଯେ ସବୁ ତହସିଲ ଅଫିସରେ, ସମୟ ଲାଗିବ ଆମକୁ, ତାର ରେଜିଷ୍ଟର ଆମେ ତିଆରି କରୁଛୁ। ସମସ୍ତ ତହସିଲ ଅଫିସରେ, ସମସ୍ତ ସବ୍ ରେଜିଷ୍ଟର ଅଫିସରେ, ରାଜସ୍ୱ ବିଭାଗର ଅଧୀନରେ ଥିବା ରାଜସ୍ୱ ସେବା ଦେଉଥିବା ସମସ୍ତ ବିଭାଗରେ ରେଜିଷ୍ଟର ରହିବ। ଯେଉଁ ବ୍ୟକ୍ତି ରାଜସ୍ୱ ସେବା ନେବା ପାଇଁ ଆଉଛି, ସେ ବିଭାଗର ଦପ୍ତରକୁ 10 ମାର୍କାରୁ କେତେ ମାର୍କା ଦେବ ନିଷ୍ପତ୍ତି କରିବ। ଜନସାଧାରଣ ଶିକ୍ଷକ ହେବେ ଏବଂ ରାଜସ୍ୱ ଅଧିକାରୀମାନେ ଛାତ୍ର ହେବେ। ତାଙ୍କର କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଅନଲାଇନରେ ମଧ୍ୟ ହେବ, ଅଫଲାଇନରେ ମଧ୍ୟ ହେବ ଏବଂ ଯେଉଁମାନେ ବାରମ୍ବାର 10 ମାର୍କାରୁ କମ୍ ମାର୍କା ପାଇବେ, ସେମାନଙ୍କର ବାବଦରେ ରାଜସ୍ୱ ବିଭାଗ ଚିନ୍ତା କରିବ।